ଦେଖିଲି ଦେଖିଲି ଟି ମୁଁ କେମିତି ଧରିଲି।
ଆରେ ଟୁନା, ଏଇଟା କୋଉ ବଡ କଥା କି ରେ? ମୁଁ ବି ଧରିଦେବି।
ହୁଁ, ତୁ କେତେ ବଡ ଧରିଲା ବାଲା ମୁଁ କଣ ଜାଣିନି?
ହଉ ହଉ, ଆରେ ଫୋପାଡ଼ ଆଗେ ବଲ, ତାପରେ ଦେଖିବୁନି କି କେମିତି ଉଠିକି ପୁରା ବଲଟା ଧରୁଛି।
ଆରେ ତୁ ବା ଉଡିକି ଧରୁଥିଲୁ, କଣ ହେଲା? ଆଉ ଝିଅମାନେ ଯେମିତି ନିଜକୁ ବାପାଙ୍କ ପରି ଭାବୁଛନ୍ତି, ବୋଧେ ତୁ ସେମିତି ନିଜକୁ ବାପାଙ୍କ ପାରା ଭାବୁଛୁ ଆଉ।
ଆରେ ତୁ ତ ବଲଟା ବଙ୍କା ମାରୁଛୁ ରେ, ମୁଁ କେମିତି ଧରିବି? ତୋ ହାତ ତ ବଙ୍କା, ମତେ କଣ କହୁଛୁ ରେ?
ଥାଉ ନାଣ୍ଡୁ, ଆଉ ବାହାନା କରନା ରେ।
ହଉ ହଉ, ଏ ଖେଳ ବହୁତ ହେଇଗଲା ରେ, ଏବେ ଟିକେ ବସି ପଡେ, କାଟିଲାଣି ଖେଳି ଖେଳି।
ଓହୋ, କି ଖରାରେ ନାଣ୍ଡୁ।
ହଁ ନା ରେ, ଇଏ ଏତେ ଖରା ହଉଛି, ଝାଳ ପୁରା ମୋ ମୁଣ୍ଡରୁ ପାଦ ଯାଏ ବୋହିଗଲାଣି। ଟୁନା, ଆରେ ଚାଲୁନୁ ଯିବା ଟିକେ ଆଖୁ ରସ ପିଇ ଦେଇକି ଆସିବା, କଣ କହୁଛୁ ରେ?
ନାଣ୍ଡୁ, ଯିବା ଯେ, ଆରେ ଆମେ କଣ ଏକା ଯିବା? ଇଏ ଜଗା, ଛୁଞ୍ଚି, କୁନା ଏମାନେ କାହିଁ ଦେଖା ଯାଉନାହାନ୍ତି?
ବୋଇଲେ ମତେ ଲାଗୁଛି ଇଏ ସବୁ ପଖାଳ ଖାଇକି ଘରେ ଶୋଇଥିବେ ଆଜି।
ଆରେ ଇଏ ପଖାଳ ଖାଇଲା ପରେ ଯୋଉ ନିଦ ଆସେ, ଓହୋ, ଆଉ କହନା ରେ ନାଣ୍ଡୁ।
ପୁରା ସତ କହିଲୁ ରେ, ପଖାଳ ସାଙ୍ଗକୁ ଶାଗ ଆଉ ବଡିଚୁରା ଟିକେ ହେଇଗଲେ ନା, ଓ ଖାଇବାଟା ପୁରା ଜମିଯାଏ ରେ।
ଆରେ କୋଉ କଥା ତୁ ମନେ ପକେଇଦେଲୁ, ମୋ ମନଟା ଖାଲି ପଖାଳ କଂସା ଆଡକୁ ପଳେଇଲାଣି ରେ।
ହଁ ରେ, ଇଏ ପଖାଳ କଂସାଟା ଯଦି କୋଉଠୁ ମିଳିଯାନ୍ତା ନା, ଓହୋ, ମନ ଆଉ ପେଟ ଦିଟା ଯାକ ପୁରା ଶାନ୍ତି ହେଇଯାନ୍ତା ରେ।
ଆରେ ନାଣ୍ଡୁ, ଚାଲୁନୁ ଘରକୁ ଯିବା, ପଖାଳ ଖାଇକି ଆସିବା।
ନା ରେ ଟୁନା, ତୁ ଯା, ଆମ ଘର ପା କେହି ନାହାନ୍ତି ରେ।
କାଇଁ, କଣ ସବୁ ମାମୁଁ ଘରକୁ ପଳେଇଛନ୍ତି ନା କଣ?
ନାଇଁ ରେ ବାକୁଡା ପିଲା, ଆମ ଘରେ ସବୁ ବିଲକୁ ଯାଇଛନ୍ତି।
ତାହେଲେ ଚାଲୁନୁ ଆମ ଘରେ ଖାଇବା।
ନା ରେ ସାଙ୍ଗ, ତୁ ଯା, ମୁଁ ଏଇଠି ଖେଳୁଛି।
ଏତେ ଆଉ ଭଦ୍ରଲୋକି ଦେଖେଇବ ନା ରେ, ଚାଲେ ଚୁପଚାପ ଚାଲେ।
ହଉ, ଏତେ କହୁଛୁ ଯଦି ଚାଲେ ଯିବା, ପଖାଳ ଖାଇକି ଆସିବା।
ଆରେ ଟୁନା, ନାଣ୍ଡୁ, କୁଆଡେ ବାହାରିଛ? ଆଜି ଖେଳିବନି କି?
କୋଉଠି ଶୋଇଥିଲେ ଆପଣ? ଏବେ ତାହେଲେ ନିଦ ଭାଙ୍ଗିଲା ମହାରାଜଙ୍କର ନା?
ଆରେ ଆମେ ଦି ଜଣ କେତେବେଳୁ ଆସି ତମର ଅପେକ୍ଷା କରୁଛୁ, ଆଉ ତମମାନେ ଏବେ ଆସୁଛ? ଛି!
ଆରେ ତମେ ଗୁଡା ସବୁ ଗଜପତି ତ, ଅପେକ୍ଷା କରିଦେଲେ ଯେ କଣ ହେଇଗଲା ସେଠୁ?
ଆରେ ଘରେ କାମ ଥିଲା ପରା, ସେଇଥିପାଇଁ ଆସୁ ଆସୁ ଡେରି ହେଇଗଲା।
ଛୁଞ୍ଚି, କଣ ବାସନ ମାଜୁଥିଲୁ କି ଘରେ?
କାଇଁ, ଝିଅମାନେ କଣ ଖାଲି ଘରେ ବାସନ ମାଜନ୍ତି କି?
ନାଇଁ, ଝାଡୁ ବି କରନ୍ତି।
କୁନା, ତୁ ବି ବୋଧେ ଝାଡୁ କରୁଥିଲୁ ଆଉ।
ରେ ମୁଁ କଣ ପାଇଁ ଝାଡୁ କରିବି? ମୁଁ ତ ପାଠ ପଢୁଥିଲି। ହୁଁ।
ଆରେ ବାহ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? କୁନା ପାଠ ପଢିଲାଣି ଘରେ। ହୁଁ, କଥା କଣ?
ଆରେ କଣ ଭାବିଛ କି ମତେ? ଦେଖ ଏଥର ପରୀକ୍ଷାରେ ମୁଁ କେମିତି ଫାଷ୍ଟ ହଉଛି, ଫାଷ୍ଟ। ହୁଁ।
ଆରେ ତମେ ତମର ବସିକି ଏବେ ଖେଳ, ଆମେ ଚାଲିଲୁ ପଖାଳ ଖାଇବାକୁ। ନାଣ୍ଡୁ ଚାଲ ରେ।
ହଁ ରେ ଟୁନା, ଜଲ୍ଦି ଚାଲ ରେ, ମୋର ପାଟିରୁ ପୁରା ଲାଳ ଗଡିଲାଣି ରେ।
ତମେ ଦିଟା ତମର ଖେଳ, ମୁଁ ଯାଉଛି ପଢିବାକୁ।
ଆଲୋ ଛୁଞ୍ଚି, ଏ କୁନା କଣ ଆଜି ପଢିବାକୁ ଏତେ ଆଗ୍ରହୀ?
କେଜାଣି ଜଗା, ସେ କୁନା କଥାରେ ମୋର ଜମା ବି ବିଶ୍ୱାସ ନାହିଁ। ସେ ସତ କହୁଛି ନା ମିଛ?
ଆରେ ଲକ୍ଷ୍ମୀ ମଉସା ତାହେଲେ ଏଇଠି ବସିଛନ୍ତି ନା? ଯାଉଛି ଟିକେ ମଜା ନେବି। ହୁଁ। ମଉସା, ମଉସା।
ଆରେ ବାଳୁଙ୍ଗା, ଏଇଠି ଦୌଡୁଛୁ କଣ ପାଇଁ କିରେ? ଇରେ ମୁହଁ ମାଡ଼ିକି ପଡିବୁ ଯେତେବେଳେ ଭଲ କି ନାମ ନବୁ, ବୁଝିଲୁ?
ସେ ଟୁନା, ଟୁନା।
ଟୁନା? ଇରେ କଣ ହେଲା ମୋ ଟୁନାର? ଇରେ ପୁଣି କୋଉଠି ଦୁଷ୍ଟାମି କରିଥିବ ଆଉ।
ନାଇଁ ମଉସା, ସେ ସେ ସେ।
ଆରେ ସେ ସେ କଣ ହଉଛୁ? ଆରେ କହ ଠିକ ସେ, ଆରେ କଣ ହେଇଛି କହ।
ମଉସା, ଟୁନା ପୋଖରୀରେ ବୁଡିଗଲାଣି, ଚାଲ ଜଲ୍ଦି ମଉସା, ଚାଲ।
ଏଇ କଣ କହିଲୁ ରେ? କେମିତି ବୁଡିଗଲା ରେ? ଆରେ ଗୋଟେ ବୋଲି ପୁଅ ମୋର ରେ, କଣ କରିବି ରେ? ଏ ଟୁନା ରେ, ଟୁନା।
ମଉସା, ସେସବୁ କଥା ପରେ ଭାବିବ, ଆଗେ ପୋଖରୀ ପାଖକୁ ଚାଲ।
ଏ ହଁ ରେ, ଚାଲ ଚାଲ ରେ, ଜଲ୍ଦି ଚାଲ ରେ ମୋ ପୁଅ ରେ। ଆରେ ଟୁନା ରେ।
ଆରେ ମୋ ପୁଅ ରେ, ଟୁନା ରେ, କଣ ହେଇଗଲା ରେ ବାବା ମୋ ଟୁନା?
ଆରେ, ଏ ଲକ୍ଷ୍ମୀ ମଉସା ଏମିତି କାନ୍ଦି କାନ୍ଦି କୁଆଡେ ଦୌଡୁଛନ୍ତି? କଣ ହେଇଛି ମଉସା? ଖଜା ମଉସା, ଏମିତି ଦୌଡ଼ି ଦୌଡ଼ି କୁଆଡେ ଯାଉଛ? କଣ ହେଇଛି ମଉସା?
ଆରେ ଜଗା ରେ, ମୋର ଗୋଟେ ମାତ୍ର ସମ୍ପତ୍ତିଟା ବୁଡିଗଲା ରେ। କଣ କରିବି ରେ ମୁଁ, କଣ କରିବି ବାପା?
ଗୋଟେ ମାତ୍ର ସମ୍ପତ୍ତି? ଓହୋ, ଖଜା କଥା କହୁଛନ୍ତି ବୋଧେ। ଆଉ ହଁ, କଣ ହେଲା ଖଜା ମଉସା? ତମ ସମ୍ପତ୍ତି କିଏ ଖାଇଦେଲା କି?
ହେଁ, କଣ କହିଲୁ କିରେ? ମଣିଷକୁ କିଏ କଣ ପାଇଁ ଖାଇବ ରେ?
ମଣିଷ? କିଏ ମଣିଷ?
ଆରେ ମୋ ବାଳୁଙ୍ଗା ପୁଅ ଟୁନା ରେ, ଆରେ ପୋଖରୀରେ ବୁଡିଗଲାଣି। ଆରେ ଚାଲ ତାକୁ ବଞ୍ଚେଇବା।
କଣ ହେଲା? ଟୁନା ପୋଖରୀରେ ବୁଡିଗଲା? ହେଲେ ସିଏ ତ ଘରକୁ ଯାଇଥିଲା ନାଣ୍ଡୁ ସହ।
ହେଁ, କଣ କହୁଛୁ? ନାଣ୍ଡୁ ସହ ଘରକୁ ଯାଉଥିଲା ସେ?
ହଁ ପା ମଉସା, ଟୁନା ଆଉ ନାଣ୍ଡୁ ଘରକୁ ଯାଇଛନ୍ତି ପଖାଳ ଖାଇବା ପାଇଁ।
ଆରେ ମତେ ତ ହେଲେ ସେ କୁନା କହିଲା କି ଟୁନା ପୋଖରୀରେ ବୁଡି ଯାଉଛି।
ଟୁନା କହିଲା ତମକୁ? ହେଲେ ସିଏ ବି ତ ଜାଣିଛି ନା କି ଟୁନା ଆଉ ନାଣ୍ଡୁ ଘରକୁ ଯାଇଛନ୍ତି।
ଏ ଚାଲୁ ଚାଲୁ ବାବା, ଜଲ୍ଦି ଘରକୁ ଯାଇ ଦେଖିବା, ଚାଲ ଚାଲ।
ଆରେ ବାহ ସାଙ୍ଗ, ସତରେ ମଜା ଆସିଗଲା ରେ ପୁରା।
ଖାଇଯା ରେ ଫକୁଆ, ପେଟେ ଖାଇଯା।
ଦେଖିଲ ତ ମଉସା, ଟୁନା ଆଉ ନାଣ୍ଡୁ ପୁରା ଏଇଠି।
ଏ ହଁ ରେ, ଏ ଦେଖୁଛି ବା ମୋ ଆଖି ସାମ୍ନାରେ କେମିତି ବସି ଏଗୁଡା ଗେମ୍ଫୁଛନ୍ତି। ବାପା, ଇଏ ନାଣ୍ଡୁ ଘରେ କେହି ନଥିଲେ ତ, ଆଉ ପେଟରେ ମୋର ଜୋରରେ ମୂଷା ଦୌଡୁଥିଲା, ସେଇଥିପାଇଁ ମିଶିକି ପଖାଳ କଂସେ ବାଡେଇ ଦେଲୁ ଆଉ। ହଁ ହଁ, ଖା ରେ ପୁଅ, ଭଲ କି ଖା। ଖାଇବା ଛଡା ତତେ ଆଉ କଣଟା ଆସେ ଯେ ତୁ କରିବୁ? ଏ ମୋର ତ ଫଟା କପାଳ ଏ।
ଆରେ ଜଗା, ତତେ ବି ପଖାଳ ଖାଇବାକୁ ଇଚ୍ଛା ହେଲା କିରେ? ଚାଲି ଆଇଲୁ?
ଆରେ ନାଇଁ ନାଇଁ, ସେ କଥା ନୁହେଁ।
ଆଉ କିଅଣ ରେ, ଆମକୁ ଦେଖିବାକୁ ଆସିଛୁ କିରେ ବାପୁଡା ପିଲା?
ଆରେ ତମର ସେ ବାଳୁଙ୍ଗା ସାଙ୍ଗ କୁନା, ସେ ବା ମତେ କହିଲା ଟୁନା କୁଆଡେ ପୋଖରୀରେ ବୁଡି ଯାଉଛି। ମୁଁ ମୋର ଦୋକାନ ଛାଡିକି ଦୌଡୁଛି। ଇଏ ଜଗାଟା ବାଟରେ ଦେଖା ହେଲା ସିନା ବୋଲି ମୁଁ ଜାଣିଲି ସତ କଥା କଣ।
ଆରେ ଆଜିକାଲି ଏ ଭାକୁଡା ପିଲା କୁନା ବେଶୀ ମିଛ କହିଲାଣି ମ।
ହଁ, ମତେ ବି ସେମିତି ଟିକେ ଟିକେ ଲାଗୁଛି।
ହଉ ପିଲେ, ତମେ ଖା, ମୁଁ ମୋର ସିଆଡେ ଦୋକାନ ଖୋଲିକି ଆଇଛି, ଯାଉଛି, ନହେଲେ କୁକୁର ସବୁ ମିଠାରେ ମୁହଁ ମାରିଦେବ।
ଆରେ ନାଣ୍ଡୁ, କଣ ଦୌଡ଼ି ପାରୁନୁ?
ଆରେ ବେଲାଏ ପଖାଳ ଖାଇକି ବି କଣ ଦୌଡ଼ି ପାରୁନୁ? ବଳ ପାଉନି କି? ଆଉ ଖାଇଥାନ୍ତୁ ନା କଣ ମ?
ରହ, ଧରୁଛି ତତେ ଟୁନା, ଏବେ ଦେଖଉଛି ମୋର କେତେ ବଳ।
ଆରେ ଲାଗୁଛି ନାଣ୍ଡୁ ଆଜି କାହାକୁ ବି ଧରି ପାରିବନି।
ଆରେ ଇଏ ଅନ୍ଧଟା କିଏ? ଏ ଦିନରେ ୟାକୁ ଦେଖାଯାଉନି ନା କଣ ମ? ଏଁ ଏଁ, କଣ କହିଲୁ ରେ? କଣ କହିଲୁ ତୁ? ଏଁ, ମୁଁ ଅନ୍ଧ? ଏଁ, ମୁଁ ଅନ୍ଧ? ଗୁରୁଜୀ ଆପଣ, ମୋର ଭୁଲ ହେଇଗଲା ଗୁରୁଜୀ, ମୁଁ ଦେଖିନଥିଲି। ଆ ମାଲୋ ବାବାଲୋ, ମରିଗଲି, ଛାଡି ଦିଅନ୍ତୁ ଗୁରୁଜୀ, ଛାଡି ଦିଅନ୍ତୁ। ଆ ଆରେ ଟୁନା, ତୋ ପଛକୁ ଦେଖିକି ଦୌଡ଼ିବୁ ଆଉ ମତେ ଅନ୍ଧ କହିବୁ? ଆଉ କହିବିନି ଗୁରୁଜୀ। ମାଲୋ ଗୁରୁଜୀ, ଛାଡି ଦିଅନ୍ତୁ, ଏଇ ଥରଟେ ଛାଡି ଦିଅନ୍ତୁ। ଆ ଆରେ ଜଗା, ଇଏ କୁନାଟା କୁଆଡେ ଗଲା କିରେ? କୁନା କାଇଁ, କୁନା?
ସାର୍, କୁନା ଆଜି ସ୍କୁଲ ଆସିନି ସାର୍।
ଗୁରୁଜୀ, ତାର ବା ଦେହ ଖରାପ, ସେ ଘରେ ଶୋଇଛି। କଣ ହେଲା ତାର ପୁଣି ଦେହ ଖରାପ? ଆରେ ଆରେ, ମୁଁ ପାଇଁ ସକାଳେ ଆସିଲା ବେଳେ ତାକୁ ଦେଖିଲି ସ୍କୁଲ ବ୍ୟାଗ ଧରିକି ଆସୁଥିଲା ବାଟରେ।
ସ୍କୁଲ ବ୍ୟାଗ ଧରିକି ସେ କଣ ସକାଳେ ପାଲା କରିବାକୁ ଯାଉଛି ନା କଣ ମ?
ଗୁରୁଜୀ, ଆଜିକାଲି କୁନା ନା ବହୁତ ମିଛ କହୁଛି।
ହେଲେ ଗୁରୁଜୀ, ଆପଣ କଣ ପାଇଁ ସେ କୁନାକୁ ଖୋଜୁଛନ୍ତି ଯେ? କଣ କାମ ଅଛି ମତେ କହୁନାହାନ୍ତି, ମୁଁ କରିଦେବି।
ତତେ କହିବି? ତତେ ଆଳୁ କହିଲେ ତୁ ସାରୁଟା ବୁଝୁଛୁ, ତତେ କଣ କହିବି ରେ?
ଗୁରୁଜୀ, ଆମକୁ କୁହନ୍ତୁ, ଆମେ ମିଶିକି କରିଦେବୁ।
ଆରେ କିଛି କାମ ନାହିଁ ରେ ପିଲେ। ଆମ ଘରକୁ କାଲି ଗାଁର କୁଣିଆ ମାନେ ଆସିଥିଲେ, ମୋ ଘର ରାସ୍ତା ଜାଣିପାରିଲେନି ବୋଲି ବାଟରେ ସେ କୁନାଟାକୁ ପଚାରିଲେ। ସେ ମିଛୁଆ ବାଳୁଙ୍ଗା ଡାହାରା କୁନା ତାଙ୍କୁ ବଜାର ରାସ୍ତା ଦେଖେଇ ଦେଇକି ଛୁ ହେଇଯାଇଛି। ଆଉ ତାପରେ ସେମାନେ 4 ଘଣ୍ଟା କାଳ ଗାଁ ସାରା ବୁଲୁଛନ୍ତି ମୋ ଘର ନ ପାଇ। ସେଥିପାଇଁ ମୁଁ ସେ କୁନାଟାକୁ ଖୋଜୁଛି।
ମିଛ କହି କହି କୋଉଦିନ ଗୋଟେ ବଡ ବିପଦରେ ପଡିବ ସେ କୁନା।
ହଉ ପିଲେ, ଚାଲ ସବୁ କ୍ଲାସକୁ ଚାଲ, ଜଲ୍ଦି ଚାଲ।
ଆରେ, ପରୀକ୍ଷା ପାଖେଇ ଆସିଲାଣି ପରା, ସମସ୍ତେ ପାଠ ପଢୁଛ ନା ନାଇଁ?
ଖାଲି ତ କନ କନ, ଆଉ ମାସେ ଅଛି ବା ଆହୁରି ପରୀକ୍ଷା।
ଆରେ ଟୁନା, ମାସେ ଏମିତି ଦେଖୁ ଦେଖୁ ଚାଲିଯିବ।
ଆରେ ଜଗା, କାହାକୁ ଦେଖୁ ଦେଖୁ କିରେ?
ନାଣ୍ଡୁ, ତୋ ଚନ୍ଦ୍ରବଦନକୁ ଦେଖି।
ଆରେ, କୁନା କଣ ଦେଖାଯାଉନି?
ସିଏ ଆସିଲେ ସିନା ଦେଖାଯିବ, ସିଏ ପରା ଆସିନି।
ଆରେ, ସେ ଯାଇଛି ପରା ପୋଖରୀକୁ ଗାଧେଇବା ପାଇଁ।
ଏ, ଏତେ ସକାଳୁ ପୋଖରୀକୁ ଗାଧୋଇବା ପାଇଁ ଯାଇଛି ନା?
ଆରେ, ଆଜିକାଲି ସେ ତ ଖାଲି ମିଛ କହୁଛି। କିଏ ଜାଣିଛି ସେ ପୋଖରୀକୁ ଗାଧେଇବାକୁ ଯାଇଛି ନା ଆଉ କୁଆଡେ ଯାଇଛି।
କାହିଁକି ଲୋ ଛୁଞ୍ଚି, ମିଛ କହିଲେ କଣ ବେଦ ଅଶୁଦ୍ଧ ହେଇଯିବ କି?
ନାଇଁ ନାଣ୍ଡୁ, ମିଛ କହିବା ମହାପାପ, ଆଉ ମିଛ ସବୁବେଳେ ଆମକୁ ବିପଦରେ ହିଁ ପକାଏ।
ଆରେ ବୋକା ପିଲା ଗୁଡା, ମୁଁ ତ କେତେ ମିଛ କହିଛି, କାଇଁ କେବେ ତ ବିପଦରେ ପଡିନି।
ଆରେ ଟୁନା, ତୁ କଣ ସବୁ ମିଛ କହିଛୁ କହିଲୁ ଟିକେ?
ଆରେ ଛୁଞ୍ଚି, ସେ ସବୁ କଣ ମୋର ଆଉ ମନେ ଅଛି କି?
ବୁଡିଗଲି ରେ, ବୁଡିଗଲି, କିଏ କୋଉଠି ଅଛ? ଆରେ ବଞ୍ଚାଅ, ଜଗା, ଗାଁ ଲୋକ କିଏ କୋଉଠି ଅଛ ରେ? ଟୁନା, ଏ ଟୁନା।
ଆରେ, କୁନା ବୋଧେ ବିପଦରେ ପଡିଛି, ଚାଲ ସବୁ ପୋଖରୀ ଆଡେ ଚାଲ।
ଆରେ କୋଉଠି, କାଇଁ ସେ ବାଳୁଙ୍ଗା? ଏଠି ପୋଖରୀ ତ କେହି ବି ନାହାନ୍ତି।
ହେଲେ ସରପଞ୍ଚ ମଉସା, କୁନାର ପାଟି ତ ଏଇଠୁ ହିଁ ଶୁଭୁଥିଲା।
ସରପଞ୍ଚ ବାବୁ କହୁଛି, ଏ ମିଛୁଆକୁ କିଛି ଭରସା ନାହିଁ, ଏଇଠି ନଥାଇକି ବି ଡାକି କୁଆଡେ ପଳେଇଥିବ।
ଆରେ କଣ ହେଲା, କାହାକୁ ଖୋଜୁଛ?
ହାଇ ରେ କୁନା, ତୁ ପରା ଗଛ ଉପରେ ବଇଛୁ, ଆଜ୍ଞା ବୁଡିଗଲି ବୁଡିଗଲି ବୋଲି କାଇଁ ଚିଲଉଥିଲୁ? ହେଁ?
ମୁଁ କେତେବେଳେ ଚିଲେଇଲି? କିଛି କାମ ନାହିଁ ତମର, ଆସିକି ଖାଲି ମୋ ନାଁରେ ମିଛ କହୁଛ, ମିଛ।
ଦେଖିଲ ତ, ଦେଖିଲ ତ ସରପଞ୍ଚ ବାବୁ, ଏଇଟା ପକ୍କା ମିଛୁଆଟା।
ଆରେ, ତୁ ପା ଏବେ ବଞ୍ଚା ବଞ୍ଚା ଚିଲଉଥିଲୁ, ସେଥିପାଇଁ ଆମେ ସବୁ ଧାଇଁକି ଆସିଲୁ ପରା।
ଆରେ ମୁଁ ତ ଏଇଠି ବସିକି ପବନ ଖାଉଛି, ମୁଁ କାଇଁ ବୁଡିବି ମ? ଯାଅ ଯାଅ, ନିଜ କାମ କର।
ଆରେ ଚାଲରେ ସବୁ, ଅଯଥାରେ ନିଜ ନିଜ କାମ ଛାଡି ଆମେ ସବୁ ଆସିଲେ ଏ ମିଛୁଆ ପିଲାଟା ପାଇଁ। ଚାଲ ଚାଲ ସବୁ।
ଆରେ ନାଣ୍ଡୁ, ଧରେ, ହେଇ ନେ ଧରେ।
ନେ ନେ ଧର ଛୁଞ୍ଚି।
ଟୁନା, ଧରେ ଧରେ।
ବୁଡିଗଲି ରେ, ବୁଡିଗଲି, ଆରେ ବଞ୍ଚାଅ, ଜଗା, ଟୁନା, ସରପଞ୍ଚ ମଉସା, ବଞ୍ଚାଅ ମତେ, ବଞ୍ଚାଅ।
ଆରେ ସାଙ୍ଗ, ତୁ ତ ଏଠି ପୁରା ମଜାରେ ଗାଧଉଛୁ, କାଇଁ ତୁ ତ ବୁଡିନୁ?
ଆରେ ମୁଁ କାଇଁ ବୁଡିବି, ମୁଁ ତ ଥଣ୍ଡା ଥଣ୍ଡା ପାଣିରେ ମଜାରେ ଗାଧଉଛି।
ଆରେ ତୁ ବା ଏବେ ପୁଣି ଥରେ ବୁଡିଗଲି ବୁଡିଗଲି ଡାକିଲୁ? ହେଁ?
ମଉସା, ତମ କାନ ଖରାପ ହେଇଗଲାଣି ବୋଧେ ଆଉ।
ଆରେ କୁନା, ମିଛ କଣ ପାଇଁ କହୁଛୁ ସମସ୍ତଙ୍କୁ? ହୁଁ, ମିଛରେ କାହିଁକି ଡାକୁଛୁ?
ମୁଁ ଡାକିନି ଜଗା, ତୋ କାନରେ ତୁ କିରୋସିନି ପକା।
ଆରେ ଏଇଟା ଡାହା ମିଛୁଆଟା ରେ, ଆର ଥର ବି ଆମମାନଙ୍କୁ ମିଛ କହିଥିଲା। ଚାଲ ସବୁ ନିଜ ନିଜ କାମ କର।
ଜଗା, ଟୁନା, ବୁଡିଗଲି ରେ, ବଞ୍ଚାଅ। ଆରେ ଲକ୍ଷ୍ମୀ ମଉସା, ସରପଞ୍ଚ ମଉସା, ବଞ୍ଚାଅ ମତେ, ବଞ୍ଚାଅ, ବୁଡିଗଲି ରେ। ଆରେ କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ, ଜଗା, ଗାଁ ଲୋକ କିଏ କୋଉଠି ଅଛ ରେ? ଟୁନା, ଏ ଟୁନା।
ଆରେ ପୁଣି ଥରେ ସେ ମିଛୁଆର ମିଛ ଆରମ୍ଭ ହେଇଗଲା। ଜମା ଜମା କେହି ବି ଯାଉନି। ହଁ, ପୁଣି ଆମେ ଦୌଡ଼ିକି ଯିବା, ଆଉ ସେ ସେଠି ବସିକି ପୁଣି ଆମର ମଜା ଉଡେଇବ, ମଜା। ଆରେ କିଛି ବି ଦରକାର ନାହିଁ, ଯିବା। ସମସ୍ତେ ନିଜ କାମ କର, ଆଜି କାମ କର।
ଆରେ ଛୁଞ୍ଚି, ନାଣ୍ଡୁ, ଚାଲ ଚାଲ, ଗାଁ ଲୋକ ତ କେହି ବି ଯାଉନାହାନ୍ତି, ଆମେ ତ ଚାଲ ଦେଖିଦେଇ ଆସିବା।
ନାରେ ଜଗା, ସେ ମିଛୁଆ କୁନା ପୁଣି ଥରେ ମିଛୁଟାରେ ହିଁ ଡାକୁଥିବ, ଯାଇକି କିଛି ବି ଲାଭ ନାହିଁ।
ନା ରେ ଜଗା, ମୁଁ କହୁଛି ପରା, ତୁ ଜମା ବି ଯାଆନା। ସେ ଭାକୁଡା ପିଲା କୁନା ସବୁବେଳେ ଆମମାନଙ୍କୁ ମିଛରେ ଡାକିକି ଆମର ଖାଲି ମଜାକ ଉଡଉଛି, ମଜା।
ଆରେ ହେଲେ ଥରଟେ ଭାବ, ଯଦି ସତରେ ଆଜି ସେ ଅସୁବିଧାରେ ପଡିଥିବ।
ହଁ ରେ ସାଙ୍ଗ, ମତେ ବି କାହିଁ ଲାଗୁଛି ସେମିତି। ଜଗା ଠିକ କହୁଛି, ଚାଲ ଯାଇକି ଦେଖିବା।
ହେଲେ ଜଗା ଆଉ ଟୁନା, ଏଥର ଯଦି ମିଛ ହେଇଥିବ ନା, ମୁଁ ନିଜେ ତାକୁ ପାଣିରେ ବୁଡେଇ ଦେଇକି ଆସିବି।
ଜଗା, ଏ ଜଗା, ମତେ ବଞ୍ଚା, ଜଗା, ଜଗା।
ଦେଖିଲୁଟି କୁନା, ଆଜି ଜାଣିଲୁଟି ମିଛ କହିବାର ଫଳ। ତୁ ଆଜି ଯେତେବେଳେ ସତରେ ବିପଦରେ ପଡିଲୁ, ତତେ ବଞ୍ଚେଇବା ପାଇଁ କେହି ବି ଆସିଲେନି, ସମସ୍ତେ ମନା କରିଦେଲେ ସାହାଯ୍ୟ କରିବା ପାଇଁ।
ଖାଲି ଏ ଜଗା କହିଲା ବୋଲି ଆମେ ଆସିଲୁ, ନହେଲେ ଆମେ କେହି ବି ଆସିନଥାନ୍ତୁ, ବୁଝିଲୁ?
ମିଛ କହିବା ମହାପାପ, ଏତିକି ଜାଣିନୁ ତୁ? ସବୁବେଳେ ମିଛ କହିକି ଲୋକଙ୍କୁ ହଇରାଣ କରୁଛୁ ନା?
ଆରେ ଆଜି ହେଲେ ସତ କହୁଛି, ଆଉ କେବେ ବି ଲୋକଙ୍କୁ ହଇରାଣ କରିବିନି ରେ, ଆଉ କେବେ ମିଛ ବି କହିବିନି।
ଆରେ ଭାକୁଡା ପିଲା, ଥାଉ, ଆଉ ମିଛ କଥା କହନି, ତୋର ମିଛ କଥା ସେତିକି ଥାଉ। ଚାଲ ଏବେ ଯିବା ଘରକୁ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ।